ଆମେ ଅପେକ୍ଷା କରୁଛୁ। ଆମେ ବହୁତ କେନ୍ଦ୍ରାପଡ଼ାରୁ ଆସିଛୁ, ବହୁତ ଆଗ୍ରହର ସହିତ ଆସିଛୁ, ଉତ୍ସାହର ସହିତ ଆସିଛୁ। ଆମେ ଅପେକ୍ଷା କରୁଛୁ ଠାକୁରଙ୍କୁ କେମିତି ଦର୍ଶନ କରିବୁ। ବହୁତ ଖୁସି ଲାଗୁଛି।
ପବିତ୍ର ହେରା ପଞ୍ଚମୀ, ହେରା ପଞ୍ଚମୀ ଦିନ ମହାପ୍ରଭୁଙ୍କୁ ଦର୍ଶନ କଲେ ବୋଧ ହୁଏ ଅନନ୍ତ କୋଟି ପୁଣ୍ୟ।
ଆଜ୍ଞା, ଆମେ ତ ସେଇ ଆଶା ନେଇକି ଆସିଛୁ କେନ୍ଦ୍ରାପଡ଼ାରୁ ଆଜ୍ଞା।
ଏବଂ କେତେ ଉତ୍କଣ୍ଠା?
ବହୁତ ବହୁତ ଉତ୍କଣ୍ଠା, ବହୁତ ଖୁସି ଲାଗୁଛି। କେମିତି ଶୀଘ୍ର ଯାଇକି ଠାକୁରଙ୍କୁ ଦର୍ଶନ କରିବୁ।
ନିଶ୍ଚିତ। ଆପଣ ମା ଦର୍ଶନ କଲେଣି ନା ଅପେକ୍ଷା କରିଛନ୍ତି?
ଅପେକ୍ଷା କରୁଛୁ।
ଅପେକ୍ଷା କରିଛନ୍ତି। ଏବଂ ଆଜି ପବିତ୍ର ଦିନ ହେରା ପଞ୍ଚମୀରେ ଦର୍ଶନ କରିବା ବୋଧ ହୁଏ ଭାଗ୍ୟରେ ଥିଲେ ମିଳେ।
ହଁ, ବହୁତ ଆଶା ନେଇକି ଆସିଛୁ।
ନିଶ୍ଚିତ। ଆଉ ଜଣିଏ ମାଙ୍କ ପାଖକୁ ଯିବା। ଦେଖିପାରୁଥିବେ ଗୋଡ଼ ଟି କେଉଁଠି ନା କେଉଁଠି ଆଘାତ ଲାଗି କଣ ହେଇଛି ଆପଣଙ୍କର ଗୋଡ଼, ତଥାପି ମଧ୍ୟ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ। आप हिंदी हैं, हाँ?
तेलुगु, तेलंगाना से।
तेलंगाना। क्या कुछ कहेंगे, पैर में क्या हुआ है, मगर आप दर्शन कर चुके हैं?
हाँ, कर चुकी हूँ।
कैसे दर्शन रहा?
अच्छा रहा, अच्छा रहा। जीवन के लिए बस है, एक बार करना।
एक बार करना। ଏବଂ ଆମେ ଆଉ କିଛି ଭକ୍ତଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏବଂ ଅଗଣିତ ଭକ୍ତଙ୍କ ମନରେ ସେଇ ଭାବନା ଯେ କିଭଳି ଭାବେ ଦର୍ଶନ କରିବେ ଏବଂ ମନ୍ଦିର ଭିତରେ ପ୍ରବେଶ କରିବେ, ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ପ୍ରବେଶ କରିବେ। ଏବଂ ଅଗଣିତ ଭକ୍ତ ଦେଖନ୍ତୁ, ଲମ୍ବା ଧାଡ଼ିରେ ପ୍ରତିଟି ଭକ୍ତ ମନ୍ଦିର ଭିତରକୁ ଯାଉଛନ୍ତି।
जगह है, पूरी श्रद्धा के साथ बहुत अच्छा लग रहा है जी। जय जगन्नाथ।
पहली बार दर्शन या?
पहली बार दर्शन है, पहली बार दर्शन है।
ନିଶ୍ଚିତ ମନରେ ବେଶ ଉତ୍କଣ୍ଠା ଏବଂ ଯେ ଆଜି ପବିତ୍ର ହେରା ପଞ୍ଚମୀ ତିଥିରେ, ହେରା ପଞ୍ଚମୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା। କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ।
ପୁରୀରୁ। କେତେ ଉତ୍କଣ୍ଠା ଆଜି ହେରା ପଞ୍ଚମୀରେ ଦର୍ଶନ କରିବେ?
ବହୁତ ଉତ୍କଣ୍ଠା।
ଜୟ ଜଗନ୍ନାଥ बोल दो, बोलो जय।
ଜୟ ଜଗନ୍ନାଥ। ଆପଣ ଦେଖୁଥିଲେ ଯୁବକ ମାନେ କେତେ ଭକ୍ତି ଭାବ।
बहुत भक्ति भाव है यहाँ। दर्शन करने बहुत दूर से एमपी आए हम।
ଏମପି ସେ
एमपी से आए, एमपी से। जगन्नाथ, जय जगन्नाथ, जय
ଜୟ ଜଗନ୍ନାଥ। କଣ କହିବେ ମା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁହନ୍ତୁ, ମନରେ କେତେ ଭକ୍ତି ଭାବ? ବେଶ ନୀତି ଅନୁଷ୍ଠିତ ହେବ ଏବଂ ବେଶ ନୀତି ପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ମହାପ୍ରଭୁ ଖେଚୁଡ଼ି ଏବଂ ଡାଲମା, ଡାଲି ଏସବୁ ଭୋଗ ଲାଗିବ ମା ପ୍ରଭୁଙ୍କ ପାଖରେ ସକାଳ ଧୂପରେ। ଏବଂ ତା ପରବର୍ତ୍ତୀ ସମୟରେ ଭୋଗମଣ୍ଡପ ଏବଂ ଭୋଗମଣ୍ଡପ ବିଶେଷ କରି ପ୍ରତିଟି ଭକ୍ତଙ୍କ ପାଇଁ ମହାପ୍ରସାଦ ଉପଲବ୍ଧ ହୋଇପାରିବ ଭୋଗମଣ୍ଡପରେ। ଏବଂ ଭୋଗମଣ୍ଡପ ହେବା ପରେ ଆପଣଙ୍କର ମଧ୍ୟାହ୍ନ ଧୂପ ଏବଂ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ମଧ୍ୟ ଏହି ସ୍ଥାନରେ କରାଯିବ। ଯେହେତୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଦ୍ୱିତୀୟ ଭୋଗମଣ୍ଡପରେ ମଧ୍ୟ ମହାପ୍ରସାଦ ବାହାରିବ ଏବଂ ତାପରେ ସନ୍ଧ୍ୟା ଆଳତୀ ଏବଂ ସନ୍ଧ୍ୟା ଧୂପ, ଏହି ସମୟରେ ହିଁ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ଆମେ କହିପାରିବା।